ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଉ କିଛି ସମୟ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ମ୍ୟାଚ୍ ହେବା ପାଇଁ ଯାଉଛି, ଯେଉଁ ମ୍ୟାଚ୍କୁ ନେଇ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ଏସବୁ ଭିତରେ ମ୍ୟାଚ୍ରୁ ଆସୁଛି ବଡ଼ ଅପଡେଟ୍। ଆଜି ପାକିସ୍ତାନ ବିରୋଧରେ ଖେଳିପାରନ୍ତି ତିନି ଜଣ ଭାରତୀୟ ସ୍ପିନର। ଏପଟେ ଉସ୍ମାନ ତାରିଖଙ୍କ ପାଇଁ ଭାରତ କରିଛି ସ୍ପେଶାଲ ଷ୍ଟ୍ରାଟେଜି, କାରଣ ଉସ୍ମାନ ତାରିଖକୁ ନେଇ ବା ତାଙ୍କ ବୋଲିଂ ଆକ୍ସନକୁ ନେଇ ଅନେକ ଚର୍ଚ୍ଚା। ସେଥିପାଇଁ ଭାରତୀୟ ଟିମ୍ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଏହାବାଦ ଭାରତ ଆଜି ତିନି ଜଣ ସ୍ପିନରଙ୍କ ସହିତ ପଡ଼ିଆକୁ ଓହ୍ଲାଇପାରେ, ଏ ଅନୁମାନ ମଧ୍ୟ କରାଯାଇଛି। ଅନ୍ୟପଟେ ଅଭିଷେକ ଶର୍ମା, ଯିଏକି ନାମ୍ବିଆ ବିପକ୍ଷ ମ୍ୟାଚ୍ ଖେଳି ନଥିଲେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ଏବଂ ପାକିସ୍ତାନ ବିରୁଦ୍ଧରେ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ। ଏବଂ ପୂର୍ବରୁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇସାରିଥିଲେ ବା ସଂକେତ ଦେଇସାରିଥିଲେ। ସଞ୍ଜୁ ସାମସନଙ୍କ ସ୍ଥାନରେ ଆଜି ଅଭିଷେକ ଶର୍ମା ଓପନ୍ କରିପାରନ୍ତି। ସେହିଭଳି ଅର୍ଶଦୀପ ଆଜି ଖେଳିବେ ନା ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି ଏବଂ ଅନେକ ବିଶେଷଜ୍ଞ ଅନୁମାନ କରୁଛନ୍ତି ଆଜି ଅର୍ଶଦୀପଙ୍କ ସ୍ଥାନରେ ଅତିରିକ୍ତ ଭାବରେ ଭାରତୀୟ କୁଲଦୀପକୁ ଖେଳାଇପାରେ, ଅର୍ଥାତ୍ ସ୍ପିନର ସ୍ପେଶାଲିଷ୍ଟ କୁଲଦୀପ ଯାଦବକୁ ଆଜି ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ରଖିପାରେ। ସେହିଭଳି ରିଙ୍କୁ ସିଂଙ୍କ ସ୍ଥାନରେ ହୁଏତ ୱାସିଂଟନ ସୁନ୍ଦର ମଧ୍ୟ ଖେଳିପାରନ୍ତି। ତାର କାରଣ ହେଉଛି ବିଗତ କିଛି ମ୍ୟାଚ୍ରେ ରିଙ୍କୁ ସିଂ ସେଭଳି କୌଣସି ପରଫର୍ମାନ୍ସ ଦେଇନାହାନ୍ତି ବା ତାଙ୍କ ବ୍ୟାଟ୍ରୁ ସେଭଳି ସ୍କୋର ବାହାରି ନାହିଁ। ଏପଟେ ୱାସିଂଟନ ଏଥିପାଇଁ ସୁଯୋଗ ପାଇପାରନ୍ତି କି ଭାରତ 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂକୁ ଶକ୍ତ କରିବା ପାଇଁ ଚାହେଁ ଏବଂ କଲମ୍ବୋ ପିଚ୍ରେ ଅତିରିକ୍ତ ସ୍ପିନରର ମଧ୍ୟ ଆବଶ୍ୟକତା ହୋଇପାରେ। ତେଣୁ ୱାସିଂଟନ ସୁନ୍ଦରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଏ ହେଉଛି ଭାରତ ପାକିସ୍ତାନ ମ୍ୟାଚ୍। ତେଣୁ ପ୍ଲେଇଂ 11 କ'ଣ ହେଉଛି ବର୍ତ୍ତମାନ ସମୟରେ ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ପ୍ଲେଇଂ 11 କ'ଣ ହେବ, ପ୍ଲେଇଂ 11ରେ କିଏ ପ୍ରବେଶ କରିବେ, କେଉଁ ଖେଳାଳି ଆଜି ବାଦ ପଡ଼ୁଛନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ସେସବୁ ଭିତରେ ଭାରତ ତିନିଟି ପରିବର୍ତ୍ତନ କରିବା ସମ୍ଭାବନା ଦେଖାଦେଇଛି ଏବଂ ବିଶେଷଜ୍ଞ ଏହି ଅନୁମାନ କରୁଛନ୍ତି। ପ୍ରଥମତଃ ହେଉଛନ୍ତି ଅଭିଷେକ ଶର୍ମା ଆଜି ଇନ୍ ହେବେ, କାରଣ ନାମ୍ବିଆ ବିପକ୍ଷ ମ୍ୟାଚ୍ରେ ଅଭିଷେକ ଶର୍ମା ଖେଳି ନଥିଲେ, ତାଙ୍କ ଜାଗାରେ ସଞ୍ଜୁ ସାମସନ ଓପନ୍ କରିଥିଲେ। ତେଣୁ ଆଜି ଅଭିଷେକ ଶର୍ମା ଯେତେବେଳେ ଇନ୍ ହେବେ, ହୁଏତ ଇଶାନ କିଷାନଙ୍କ ସହିତ ସେ ଓପନ୍ କରିପାରନ୍ତି ଏବଂ ସଞ୍ଜୁ ସାମସନକୁ ଆଜି ପ୍ଲେଇଂ 11 ବାହାରେ ରହିବା ପାଇଁ ପଡ଼ିପାରେ। ସେହିଭଳି ଦୁଇ ଜଣ ଫାଷ୍ଟ ବୋଲର ଅର୍ଥାତ୍ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଟିମ୍ ଇଣ୍ଡିଆ ପ୍ରଥମ ବୋଲିଂ ସ୍ପେଲ୍ ଆରମ୍ଭ କରିପାରେ। ତେଣୁ ଅତିରିକ୍ତ ଫାଷ୍ଟ ବୋଲର ବା ତୃତୀୟ ଫାଷ୍ଟ ବୋଲରର ଆଜିର ପିଚ୍ରେ ବା ଆଜିର ପରିବେଶରେ ଆବଶ୍ୟକତା ପଡ଼ି ନପାରେ। ସେଥିପାଇଁ ଭାରତ ହୁଏତ ଅର୍ଶଦୀପ ସିଂଙ୍କ ଜାଗାରେ ଆଜି କୁଲଦୀପ ଯାଦବକୁ ସ୍ଥାନ ଦେଇପାରେ, କାରଣ ନାମ୍ବିଆ ବିପକ୍ଷ ମ୍ୟାଚ୍ରେ କୁଲଦୀପ ଯାଦବ ଖେଳି ନଥିଲେ ଏବଂ ସେଠି ଆମେ ଦେଖିଥିଲେ ଜସପ୍ରୀତ ବୁମରା ତା ସହିତ ଅର୍ଶଦୀପ ସିଂ ଏବଂ ତୃତୀୟ ଫାଷ୍ଟ ବୋଲର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା କାମ କରିଥିଲେ। ତେଣୁ ଆଜି କଲମ୍ବୋ ପିଚ୍ରେ ବର୍ତ୍ତମାନର ବାତାବରଣ ଏବଂ କିଛିଟା କୋହଲା ପାଗ ରହିଛି, ତେଣୁ ଅତିରିକ୍ତ ଲାଭ ହୁଏତ ସ୍ପିନରକୁ ମିଳିପାରେ। ସେ ଦୃଷ୍ଟିକୋଣରୁ ଭାରତ ଆଜି କେବଳ ଜଣେ ପେସ୍ ସ୍ପେଶାଲିଷ୍ଟ ଅର୍ଥାତ୍ ଜସପ୍ରୀତ ବୁମରା ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ପଡ଼ିଆକୁ ଓହ୍ଲାଇପାରେ। ସେହିଭଳି ରିଙ୍କୁ ସିଂଙ୍କ ଜାଗାରେ ହୁଏତ ୱାସିଂଟନ ସୁନ୍ଦର ଖେଳିପାରନ୍ତି ଏବଂ ୱାସିଂଟନ ସୁନ୍ଦର ଯଦି ଖେଳୁଛନ୍ତି ତାହେଲେ ଭାରତୀୟ ସ୍ପିନ୍ ଆଟାକ୍ ଆହୁରି ଶକ୍ତ ହୋଇପାରେ, କାରଣ ସେପଟେ ପାର୍ଟ ଟାଇମ୍ ଭାବରେ ଅଭିଷେକ ଶର୍ମା ମଧ୍ୟ ବୋଲିଂ କରିବେ। ତେଣୁ ଏ ହେଉଛି ଭାରତୀୟ ପ୍ଲେଇଂ 11 ବା ଏଭଳି କିଛି ଭାରତୀୟ ପ୍ଲେଇଂ 11 ହୋଇପାରେ, ବିଶେଷଜ୍ଞ ଏଭଳି କିଛି ଆକଳନ ବା ମତାମତ ଦେଉଛନ୍ତି। ସେପଟେ ପାକିସ୍ତାନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଉସ୍ମାନ ତାରିଖକୁ ନେଇ ଅନେକ ଚର୍ଚ୍ଚା, ଉସ୍ମାନ ତାରିଖର ଆକ୍ସନ, ଉସ୍ମାନ ତାରିଖ ଯେଉଁ ବୋଲିଂରେ ବିବିଧତା ଆଣୁଛନ୍ତି ବା ପଜ୍ ଦେଉଛନ୍ତି, ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ଲାଗି ରହିଛି। ଏବଂ ଆମେ ଦେଖୁଥିଲେ ନେଟ୍ ପ୍ରାକ୍ଟିସ୍ ସମୟରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଯିଏକି ନିଜ ଖେଳାଳିଙ୍କୁ ଉସ୍ମାନ ତାରିଖଙ୍କ ଆକ୍ସନରେ ବୋଲିଂ କରୁଥିଲେ। ତେଣୁ ଭାରତୀୟ ଖେଳାଳି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଉସ୍ମାନ ତାରିଖଙ୍କ ଆକ୍ସନ ସହିତ ମଧ୍ୟ ଆମେ ପୂର୍ବରୁ ଦେଖିଛେ ଅନେକ ଭାରତୀୟ ଖେଳାଳି ଅଛନ୍ତି ଯେଉଁମାନଙ୍କର ଆକ୍ସନ ମିଶେ। ଆମେ ପୂର୍ବରୁ ଦେଖିଛେ କେଦାର ଯାଦବ ଯିଏକି ଉସ୍ମାନ ତାରିଖଙ୍କ ଭଳି ବା ସେହି ଶୈଳୀରେ ପ୍ରାୟତଃ ବୋଲିଂ କରୁଥିଲେ। ସେହିଭଳି ରିୟାନ ପରାଗ ମଧ୍ୟ ଆମେ ଦେଖିଛେ ଭାରତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅର୍ଥାତ୍ ପୂର୍ବରୁ ହୋଇଥିବା ସିରିଜ୍ରେ ସେଭଳି କିଛି ଶୈଳୀରେ ବୋଲିଂ କରିଥିଲେ ଏବଂ ରାଜସ୍ଥାନ ପକ୍ଷରୁ ଯେତେବେଳେ ରିୟାନ ପରାଗ ଖେଳୁଥିଲେ ସେ ସମୟରେ ମଧ୍ୟ ଆମେ ଉସ୍ମାନ ତାରିଖଙ୍କ ଶୈଳୀରେ ରିୟାନ ପରାଗ ବୋଲିଂ କରୁଥିବା ଦେଖିଛେ। ତେଣୁ ଭାରତୀୟ ଖେଳାଳି ଏ ଶୈଳୀ ସହିତ ଅଭ୍ୟସ୍ତ ଅଛନ୍ତି ବା ଏ ଶୈଳୀରେ ବଲ୍କୁ କିଭଳି ଭାବରେ ରିଡ୍ କରାଯାଏ, ପଢ଼ାଯାଏ, ଏକଥା ଭାରତୀୟ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଭାବରେ ବୁଝିଛନ୍ତି। ତେଣୁ ହୁଏତ ଉସ୍ମାନ ତାରିଖ ଏତେଟା ସମସ୍ୟା କରି ନ ପାରନ୍ତି, ଏ ଆକଳନ ମଧ୍ୟ ବିଶେଷଜ୍ଞ କହୁଛନ୍ତି। ମୋ ସହଯୋଗୀ କାମରାଜ ଅଛନ୍ତି। କାମରାଜ, ପରିବର୍ତ୍ତନ କ'ଣ ସବୁ ଆଶା କରାଯାଉଛି ଟିମ୍ ଇଣ୍ଡିଆରେ? ଯେମିତି ବିଶେଷଜ୍ଞ ମତ ଦେଉଛନ୍ତି ସମ୍ଭବତଃ ତିନିଟି ପରିବର୍ତ୍ତନ ହୋଇପାରେ, ଆପଣଙ୍କର ମତ କ'ଣ, ଆକଳନ କ'ଣ କରାଯାଉଛି ଆଜିର ଏକ ହାଇ ଭୋଲ୍ଟେଜ ବା ଏଭଳି ଏକ ପ୍ରେସର ମ୍ୟାଚ୍କୁ ନେଇ?
ଟି20 ୱାର୍ଲଡ କପ୍ର ଆଜି ହେଉଛି ସବୁଠୁ ବଡ଼ ମ୍ୟାଚ୍, ସବୁଠୁ ବଡ଼ ମୁକାବିଲା ଆମେ କହିପାରିବା, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ଯଦି ଆଜିର ମ୍ୟାଚ୍ କଥା କହିବା, ପ୍ରଥମ ହେଉଛି ନିଶ୍ଚିତ ଭାବରେ ଟିମ୍ରେ ପରିବର୍ତ୍ତନ। ପ୍ରଥମ ବ୍ୟାଟିଂ କଥା ଯଦି କହିବା, ସଞ୍ଜୁ ସାମସନଙ୍କ ଜାଗାରେ ଅଭିଷେକ ଶର୍ମା ନିଶ୍ଚିତ ଭାବରେ ଖେଳିବେ, ଯଦିଓ ସେ ଫିଟ୍ ଅଛନ୍ତି ଲାଗୁଛି, ତେଣୁ ସେ ନିଶ୍ଚିତ ଭାବରେ ଓପନିଂ କରିବେ। ଏବଂ ଯେଉଁ କଥା ଆପଣ କହୁଥିଲେ, ହୁଏତ ରିଙ୍କୁ ସିଂଙ୍କୁ ନେଇକି କିଛି ହେରଫେର ହେଇପାରେ, କିନ୍ତୁ ଲାଗୁନାହିଁ ଯେ ରିଙ୍କୁ ସିଂଙ୍କୁ ନେଇ ତ ହେବ, କାରଣ ମୋତେ ଲାଗୁଛି 8ଟି ବ୍ୟାଟ୍ସମ୍ୟାନକୁ ନେଇକି, ଅଲରାଉଣ୍ଡର ସହିତ 8ଟି ବ୍ୟାଟ୍ସମ୍ୟାନକୁ ନେଇକି ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇବ।
ଏବଂ ଯଦି ପେସ୍ ବୋଲିଂ କଥା କହିବା, ତେବେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଆଙ୍କ ଭିତରୁ ଜଣେ କିଏ ହୁଏତ ଖେଳିପାରେ ଏବଂ ଅନ୍ୟ ତିନି ଜଣ ସ୍ପିନର ରହିବେ। କାରଣ ଯଦି ଦେଖିବା ଯେ ପାଣ୍ଡିଆ ରହୁଛନ୍ତି ଏବଂ ପାଣ୍ଡିଆ ମଧ୍ୟ ପେସ୍ ବୋଲର ଯାଉଛନ୍ତି, ତେଣୁ ପାଣ୍ଡିଆ ଏବଂ ଅର୍ଶଦୀପ ସିଂ କିମ୍ବା ବୁମରା ଆଙ୍କ ଭିତରୁ କିଏ ଜଣେ ଖେଳିବେ। ଏବଂ ସ୍ପିନର କଥା ଯଦି କହିବା, ଯାହା ମୋତେ ଲାଗୁଛି ଯେ ଅକ୍ଷର ପଟେଲ ଏବଂ ଇଏ ଆମର ଅକ୍ଷର ପଟେଲଙ୍କ କଥା କୁହନ୍ତୁ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଏମାନେ ଯେଉଁ ତିନିଟି ସ୍ପିନର ଅଛି, ଏଇ ତିନିଟି ସ୍ପିନର ଖେଳିବେ। କାରଣ ଏଇ ପ୍ରେମଦାସା ଷ୍ଟାଡିୟମ କଥା ଯଦି କହିବା, ଏଠି ସ୍ପିନ୍ ବହୁତ ଭଲ କାମ କରେ ଏବଂ ସ୍ପିନ୍ ଉପରେ ହିଁ ପାକିସ୍ତାନ ଟିମ୍ କଥା ଆପଣ ଦେଖନ୍ତୁ, ପୁରା ଟିମ୍ ପାକିସ୍ତାନ ଉପରେ ସ୍ପିନ୍ ଉପରେ ହିଁ ପୁରା ନିର୍ଭର କରି ରହିଛି। ତେଣୁ ଯଦି ଭାରତୀୟ ପ୍ଲେଇଂ 11 କଥା କହିବା, ଭାରତୀୟ ପ୍ଲେଇଂ 11 ମଧ୍ୟ ସ୍ପିନ୍ ଉପରେ ଅଧିକ ଗୁରୁତ୍ୱ ଦେବ, କିଭଳି ଅଧିକ ସ୍ପିନର ଖେଳାଯାଇପାରେ। ଏବଂ ଯଦିଓ ବର୍ଷାର ଯେଉଁ ଆମେ କହୁଛନ୍ତି ସମ୍ଭାବନା ରହିଛି, ବର୍ଷାର ଯେଉଁ ଆଶଙ୍କା ରହିଛି, ଯଦି ବର୍ଷା ହୁଏ ତେବେ ଓଭର ନିଶ୍ଚିତ ସୀମିତ ହୋଇଯିବ।
ଅର୍ଥାତ୍ ଉଭୟ ଟିମ୍ କାମରାଜ ସ୍ପିନରଙ୍କ ଉପରେ ମାତ୍ରାଧିକ ନିର୍ଭର କରିପାରନ୍ତି ବା 20 ଓଭରରୁ ପ୍ରାୟତଃ 15-16 ଓଭର ହୁଏତ ସ୍ପିନର ଯଦି ବୋଲିଂ କରୁଛନ୍ତି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏ ତ ନିଶ୍ଚୟ ଗୋଟେ ସଂକେତ କି ପିଚ୍ ହୁଏତ ଧୀମା ରହିପାରେ, ବ୍ୟାଟ୍କୁ ବଲ୍ ଠିକ୍ ଭାବରେ ଆସି ନପାରେ। ବଡ଼ ସଟ୍ କଥା ଆମେ ଯେଉଁ କହୁଛେ ବା ବଡ଼ ସଟ୍ ଦେଖି ଆସୁଥିଲେ, ସମ୍ଭବତଃ ସେଭଳି କିଛି ହୋଇନପାରେ ଏବଂ 170, 180 ମଧ୍ୟ ଏଇ ପିଚ୍ରେ ବଡ଼ ସ୍କୋର। ଟସ୍ ଯିଏ ଜିତୁଛି, ନିଷ୍ପତ୍ତି କ'ଣ ହୋଇପାରେ ଏଭଳି ପରିବେଶରେ?
ଯେହେତୁ ବର୍ଷା ବି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଏଇ ପିଚ୍ରେ, କେବଳ ଯେ ସ୍ପିନ୍ ନୁହେଁ, ବର୍ଷା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଏବଂ ତାକୁ ଦେଖି ମଧ୍ୟ ଟସ୍ରେ କ'ଣ ନିଷ୍ପତ୍ତି ହେବ। କାରଣ ଯଦି ମ୍ୟାଚ୍ ପୂର୍ବରୁ ଯଦି ବର୍ଷା ଅଧିକ ହେଇଯାଉଛି, ତେବେ ନିଶ୍ଚିତ ଟସ୍ ଜିତିଲା ପରେ କୌଣସି ଟିମ୍ ବୋଲିଂ ନେବାକୁ ଚାହିଁବେ ନାହିଁ, କାରଣ ପିଚ୍ ଓଦା ଥିବ ଏବଂ ବଲ୍ ମଧ୍ୟ ଓଦା ରହିବ। ତେଣୁ ବର୍ଷା ଯଦି ନ ହେଇଛି କିନ୍ତୁ ବର୍ଷା ହେବାର ସମ୍ଭାବନା ଅଛି, ସେଇ ସବୁ ସ୍ଥିତିରେ ସବୁ ଟିମ୍ ଚାହିଁବେ ଯେ ପ୍ରଥମେ ବୋଲିଂ କରିବୁ ଏବଂ ଗୋଟେ ଟାର୍ଗେଟକୁ କେମିତି ଫେସ୍ କରିବୁ। ତେଣୁ ବର୍ଷା ଉପରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଜ ନିର୍ଭର କରୁଛି ଯେ କୌଣସି ଟିମ୍ କ'ଣ ନିଷ୍ପତ୍ତି ନେଉଛି, କାରଣ ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ଓଭର ମଧ୍ୟ ଯେଉଁ 20 ଓଭର ମ୍ୟାଚ୍ ଆମେ କହୁଛନ୍ତି, ଓଭର ମଧ୍ୟ ସୀମିତ ହୋଇପାରେ, 15 ଓଭର ବା 10 ଓଭରର ମ୍ୟାଚ୍ ମଧ୍ୟ ହୋଇପାରେ। ସେଭଳି
ଡିଏଲ୍ ବି ଘୁରି ବୁଲିବ ମାଇଣ୍ଡରେ।
ନିଶ୍ଚିତ ଭାବରେ ଡିଏଲ୍ ଘୁରି ବୁଲେ ଏବଂ ସେଥିପାଇଁ ଆପଣଙ୍କୁ ଭଲ ଭଲ ଷ୍ଟ୍ରାଇକ୍ ରେଟ୍ର ବ୍ୟାଟ୍ସମ୍ୟାନ୍ ଆପଣଙ୍କ ଟିମ୍ରେ ଦରକାର। ସେଥିପାଇଁ ଯଦି ଇଣ୍ଡିଆ ଟିମ୍କୁ ଦେଖିବେ, ସେଇ ଯେଉଁ ତୁଳନାରେ ପାକିସ୍ତାନ ଟିମ୍ ତୁଳନାରେ ଯଦି ବର୍ଷା ହେଉଛି, ଇଣ୍ଡିଆ ଟିମ୍ରେ ବହୁତ ଭଲ ବ୍ୟାଟର ଅଛନ୍ତି, ଯିଏକି ଷ୍ଟ୍ରାଇକ୍ ରେଟ୍ ଅନୁସାରେ ଗୋଟେ ଏମିତି ଏକ ସ୍କୋର କରିବେ ଯେତେବେଳେ ଡିଏଲ୍ ପଦ୍ଧତିରେ ଇଣ୍ଡିଆ ସହଜରେ ମ୍ୟାଚ୍ ଜିତି ପାରୁଥିବ।
କାମରାଜ, ଅନ୍ୟପଟେ ଏଇ ମ୍ୟାଚ୍କୁ ନେଇ ଆମେ ଦେଖୁଛେ ହାଇପ୍ ଏବଂ ଆପଣ ଯେମିତି କହୁଥିଲେ ପାକିସ୍ତାନ ପଟେ ମଧ୍ୟ ଭଲ ସ୍ପିନର ଅଛନ୍ତି, ତେଣୁ ପାକିସ୍ତାନକୁ ମଧ୍ୟ ହାଲକା ଭାବରେ ନିଆଯାଇ ନପାରେ। ଅବରାର ଅହମ୍ମଦ ଅଛନ୍ତି ବା ଆମେ ଦେଖୁଛେ ବର୍ତ୍ତମାନ ଉସ୍ମାନ ତାରିକକୁ ନେଇ ଚର୍ଚ୍ଚା ହେଉଛି, ସଦାବ ଖାନ ଅଛନ୍ତି, ସଦାବ ଖାନଙ୍କ ପାଖରେ ଅନେକ ପ୍ରକାର ଯଥେଷ୍ଟ ଅଭିଜ୍ଞତା ରହିଛି। ଏହା ବାଦ ମଧ୍ୟ ଯେଉଁମାନେ ତାଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି, 2-3 ଓଭର ବା 5 ଓଭର ସ୍ପିନ୍ ଆଟାକ୍ ସେମାନେ ବା ସ୍ପିନ୍ କାଢ଼ି ଦେଇପାରନ୍ତି। ତେଣୁ ଗୋଟେ ସ୍ପିନ୍ର କଣ୍ଟେଷ୍ଟ ହେବ ଉଭୟ ଦଳ ଭିତରେ, ଏ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ସ୍ପିନ୍ର କଣ୍ଟେଷ୍ଟ ହେବ ଏବଂ ଉସ୍ମାନ ତାରିକ କଥା କହିଲେ, ଉସ୍ମାନ ତାରିକ ଭଲ ବଲ୍ ଭଲ ବୋଲର ଅପେକ୍ଷା ତାଙ୍କୁ ଏକ ଭିନ୍ନ ବୋଲର ଭାବରେ ଧରାଯିବା ଉଚିତ, କାରଣ ଯେହେତୁ ପ୍ରଥମ ଥର ଇଣ୍ଡିଆ ଟିମ୍ ତାଙ୍କୁ ଫେସ୍ କରିବା ଏବଂ ଦେଖିଥିବେ ଆପଣ ନେଟ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ତାଙ୍କ ଭଳି ବୋଲିଂ କରୁଥିଲେ, ବ୍ୟାଟ୍ସମ୍ୟାନ୍ ମାନେ ସେଇ ବଲ୍କୁ ପ୍ରାକ୍ଟିସ୍ କରୁଥିଲେ। କାରଣ ଭାରତ ପାକିସ୍ତାନ ଭିତରେ ଯେହେତୁ କୌଣସି ବାଇଲେଟରାଲ ସିରିଜ୍ ହେଉନାହିଁ, ତେଣୁ ଉଭୟ ଟିମ୍ର ଉଭୟ ବୋଲରଙ୍କୁ କେବେ ଫେସ୍ କରିନାହାନ୍ତି। ତେଣୁ ଗୋଟେ ନୂଆ ବୋଲର ଯେତେବେଳେ ଗୋଟେ ଟିମ୍ରେ ଆସେ, ଯେମିତି ଆପଣ ଦେଖିଥିବେ ଅଜନ୍ତା ମେଣ୍ଡିସ୍ ଯେତେବେଳେ ଶ୍ରୀଲଙ୍କାରେ ଆସିଥିଲେ, ହଠାତ୍ ଭାରତୀୟ ଟିମ୍ ପୁରା ଭୁଷୁଡ଼ି ପଡ଼ିଥିଲା ସେଇ ମ୍ୟାଚ୍ରେ। ସେଭଳି ଏକ ସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ ଦେଖିବେ ଭାରତୀୟ ଟିମ୍ ନେକ୍ସଟରେ ମଧ୍ୟ ଭଲ ପ୍ରାକ୍ଟିସ୍ କରିଛି। ସୂର୍ଯ୍ୟକୁମାର ଯାଦବ ଉସ୍ମାନ ତାରିକଙ୍କ ଭଳି ବୋଲିଂ କରିଛନ୍ତି ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ତାକୁ ଫେସ୍ କରିଛନ୍ତି। ସେଥିପାଇଁ କୁହାଯାଉଛି କେବଳ ପାକିସ୍ତାନ ପାଖରେ ଗୋଟେ ବଡ଼ ଟ୍ରମ୍ପ କାର୍ଡ଼ ହେଉଛି ଉସ୍ମାନ ତାରିକ ଏବଂ ତାକୁ ଯଦି ଆମେ ଭାରତୀୟ ଟିମ୍ ଫେସ୍ କରିଦେଉଛି, ତେବେ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ପାକିସ୍ତାନଠୁ ଆଗରେ ରହିବ ଆଜିର ମ୍ୟାଚ୍ରେ।
ବିଲକୁଲ, ଏବଂ ଆଉ କିଛି ସମୟ ବା ପ୍ରାୟତଃ ଆଉ 3 ଘଣ୍ଟା ପାଖାପାଖି ସମୟ ରହିଲା। ଟସ୍ ପଡ଼ିସାରିଥିବ ସେତେବେଳକୁ, କିଏ ବ୍ୟାଟିଂ କରୁଛି, ବୋଲିଂ କରୁଛି, ସବୁକିଛି ସ୍ପଷ୍ଟ ହୋଇସାରିଥିବ ଏବଂ ଆଜିର ମ୍ୟାଚ୍ରେ ଅତିରିକ୍ତ ଚାପ ନିଶ୍ଚୟ ରହିବ। ସେ ଚାପକୁ ଯିଏ ନିୟନ୍ତ୍ରଣକୁ ନେଉଛି, ନର୍ଭକୁ ଯିଏ କଣ୍ଟ୍ରୋଲ କରୁଛି, ମ୍ୟାଚ୍ ପାଖାପାଖି ତା ପାଖକୁ ଢଳିବ, ଏକଥା ତ ସୁନିଶ୍ଚିତ। ତେଣୁ ତା ସତ୍ତ୍ୱେ ମଧ୍ୟ କ୍ରିକେଟ ପ୍ରେମୀ ଆଶା ରଖିବେ ବର୍ଷା ନ ହେଉ ଏବଂ 20 ଓଭର ବିଶିଷ୍ଟ ଏକ ପୂର୍ଣ୍ଣ ମ୍ୟାଚ୍ ହେଉ। ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ମ୍ୟାଚ୍ ହେବା ପାଇଁ ଯାଉଛି ଏବଂ ମ୍ୟାଚ୍ ପୂର୍ବରୁ ଆମେ ଦେଖୁଛେ କଲମ୍ବୋରେ ଜବରଦସ୍ତ ଭିଡ଼, କାରଣ ଉଭୟ